ଚିଟ୍ଫଣ୍ଡ ଦୁର୍ନୀତିରେ ଗିରଫ ଆନ୍ଧ୍ରର ପୂର୍ବତନ କଂଗ୍ରେସ ବିଧାୟକ ବିଜୟ ପ୍ରସାଦ ମଲ୍ଲଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କେତେ ଜମାକାରୀଙ୍କୁ ଠକିଛନ୍ତି ବିଜୟ, ଜମାକାରୀଙ୍କ ଟଙ୍କା କେଉଁଠି ବିନିଯୋଗ ହୋଇଛି, ଓଡ଼ିଶାରେ କିଏ ସମ୍ଭାଳୁଥିଲେ କାରବାର, ଏସବୁର ଗୁମର ଫିଟାଇବା ପାଇଁ ରିମାଣ୍ଡରେ ଆଣି ବିଜୟଙ୍କୁ କରାଯିବ ଜେରା। ଏପଟେ କିନ୍ତୁ ବିଜୟ ଚିଟ୍ଫଣ୍ଡ ଟଙ୍କାରେ ତେଲୁଗୁ ଫିଲ୍ମ ତିଆରି କରିବା ନେଇ ପ୍ରମାଣ ଲାଗିଛି ତଦନ୍ତକାରୀ ସଂସ୍ଥା ହାତରେ।
ଗ୍ଲାମର ୱାର୍ଲଡରେ ଚିଟ୍ଫଣ୍ଡ ଟଙ୍କା, ଓଡ଼ିଶାରେ ଠକେଇ, ଟଲିଉଡ୍ରେ ସିନେମା, ଓଡ଼ିଆ ଜମାକାରୀଙ୍କ ଟଙ୍କାରେ ତେଲୁଗୁ ଫିଲ୍ମ ଖୋଲୁଛି। ଚିଟ୍ଫଣ୍ଡ ଲିଙ୍କରେ ଗିରଫ ଆନ୍ଧ୍ରର ପୂର୍ବତନ ବିଧାୟକ ବିଜୟ ପ୍ରସାଦ ମଲ୍ଲଙ୍କ କାରନାମାର ପେଡ଼ି। ଗିରଫଦାରୀ ପରେ ବିଜୟ ମଲ୍ଲଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ ଲମ୍ବୁଛି। ୱେଲଫେୟାର କ୍ରିଏସନ୍ କମ୍ପାନୀ ଖୋଲି ତେଲୁଗୁ ଫିଲ୍ମ ତିଆରି କରୁଥିଲେ ବିଜୟ ମଲ୍ଲ। ସିନେ ଇଣ୍ଡଷ୍ଟ୍ରିରେ ଖଟାଇଥିଲେ କଳା ଦୁନିଆର ପ୍ରଚୁର ଅର୍ଥ। ସିନେମା ବେପାର ପାଇଁ ଚିଟ୍ଫଣ୍ଡକୁ ଅସ୍ତ୍ର କରିଥିଲେ ବିଜୟ। Welfare Building and Estate Management Private Limited ନାଁରେ ସଂସ୍ଥା ଖୋଲି ମେଲାଇଥିଲେ ଚିଟ୍ଫଣ୍ଡ କାରବାର। ସଂସ୍ଥାର ଶାଖା ଖୋଲିଥିଲା ଭୁବନେଶ୍ୱର, କଟକ, ପୁରୀ, ନୟାଗଡ଼, ଢେଙ୍କାନାଳରେ। ଭଦ୍ରକ, ବ୍ରହ୍ମପୁର, ରାଉରକେଲାରେ ବି ସଂସ୍ଥା ପକ୍ଷରୁ କିଣାଯାଇଥିଲା ପ୍ଲଟ୍। ସଂସ୍ଥାର ଓଡ଼ିଶା ମୁଖ୍ୟ ଥିଲେ ବି ସନ୍ଧ୍ୟାବତୀ। ତଦନ୍ତରୁ ଜଣାପଡ଼ିଛି, ଏବେ ସୁଦ୍ଧା 150 ଜଣ ଜମାକାରୀ 2 କୋଟି ଟଙ୍କା ଠକାମିର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି। ରିମାଣ୍ଡରେ ଆଣି ବିଜୟଙ୍କୁ ଜେରା କଲେ ଚିଟ୍ଫଣ୍ଡର ଗ୍ଲାମର ଲିଙ୍କର ଗୁମର ଖୋଲିବ, ଆଉ ଜଣାପଡ଼ିବ କେଉଁଠି ଅଛନ୍ତି ଓଡ଼ିଶା ମୁଖ୍ୟ ସନ୍ଧ୍ୟାବତୀ।
ଏପର୍ଯ୍ୟନ୍ତ ଆମେ 150ରୁ ଅଧିକା ଡିପୋଜିଟର୍ସଙ୍କର ଆମର ଡକୁମେଣ୍ଟ ଆମେ ହାସଲ କରିଛୁ। ପ୍ଲସ୍ ଆମେ ଭାବୁଛୁ, ଯେଉଁ ମିଡ଼ିଆରେ ଆସିଲା ପରେ ଆହୁରି ଅନେକ ଡିପୋଜିଟର ନିଶ୍ଚିତ ଭାବରେ ଆମ ପାଖକୁ ପହଞ୍ଚିବେ। ଆଉ ଆମ ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡରେ ଆଣିକି ଫର୍ଦର ଇଣ୍ଟରୋଗେସନ୍ ମଧ୍ୟ କରିବୁ।
ଅଭିଯୋଗ ହୋଇଛି, 2009ରୁ 2014 ଭିତରେ ବିଜୟ ମଲ୍ଲଙ୍କ ସଂସ୍ଥା ଜମାକାରୀଙ୍କୁ ଲୁଟିଛି। 5 ଲକ୍ଷ ଟଙ୍କା 5 ବର୍ଷରେ 3 ଗୁଣା ହୋଇଯିବ ବୋଲି ଜମାକାରୀଙ୍କୁ ଲୋଭ ଦେଖାଯାଇଥିଲା। ଗିରଫ ପରେ ବିଜୟଙ୍କ ବିରୋଧରେ ଆଇପିସିର ଧାରା 420, 406, 467, 468, 471 ଏବଂ 120 ବି ଅନୁଯାୟୀ ମାମଲା ରୁଜୁ କରିଛି ଇଓଡବ୍ଲ୍ୟୁ।
20-30 ଲୋକଙ୍କର ପଇସା ଲଗେଇଥିଲି। ଲଗେଇଲା ଫଳରେ ପ୍ରାୟ 5 ଲୋକଙ୍କର ପଇସା ଏପର୍ଯ୍ୟନ୍ତ ଆମେ ଫେରି ପାଇନୁ। 4 ବର୍ଷ 5 ବର୍ଷ ସମୟ ବିତି ଯାଇଥିଲେ ସୁଦ୍ଧା ଆମର ଡିମାଣ୍ଡ ହେଉଛି, ଆମର ଯେଉଁ ପଇସା ଲୋକମାନଙ୍କର ଅଛି, ସେ ପଇସା ଆମକୁ ଫେରସ୍ତ ମିଳୁ।
2010 ପରେ ଆମର ଯେତେ ପଇସା ଲୋକଙ୍କଠୁ ଆମେ ସେଭିଂ ନେଇ କରିଥିଲୁ, ମ୍ୟାଚୁରିଟି ହେଲା ପରେ ମ୍ୟାଚୁରିଟି ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ଆଜିକାଲି ଦେବେ, ପରଦିନ ଦେବେ, ଏଇ ମାସରେ ଦେବେ, ସେଇ ମାସରେ ଦେବେ, ବାରମ୍ବାର ଚଲେଇ ଆସନ୍ତି। ଆମେ ଶୁଣୁଛୁ ସେ ଜାଗା ନେଇକି କିଣିଛନ୍ତି, ବିଲ୍ଡର୍ସ ତିଆରି କରିଛନ୍ତି, ପ୍ଲଟିଂ କରିଛନ୍ତି, ଫିଲ୍ମ ଲାଇନ୍ ଶୁଣୁଛୁ ଆମେ ତିଆରି କରିଛନ୍ତି ବୋଲି। ଆମକୁ କହିଥିଲେ ଯେ ଯେତିକି ପ୍ରମୋସନ୍ ନେବ ତୁମକୁ ସିଙ୍ଗାପୁର ବୁଲେଇ ନେବୁ କହିଥିଲେ।
ଯେ ଓଡ଼ିଶାରେ 2009ରୁ 14 ମସିହା ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ ଏବଂ ନୟାଗଡ଼ ଏମିତି ତିନିଟା ଜିଲ୍ଲାରେ ତାଙ୍କର ବ୍ରାଞ୍ଚ ଅଫିସ୍ ଖୋଲିଥିଲେ ଏବଂ ଲୋକମାନଙ୍କୁ ଶୀଘ୍ର ପଇସା, ଯେଉଁ ବେଶୀ ରିଟର୍ଣ୍ଣ ମିଳିବ, ପ୍ଲସ୍ ଭାଇଜାଗରେ ଜମି, ଏମିତି ବହୁତ ପ୍ରକାର ସ୍କିମ୍ ଦେଇକି ଲୋକଙ୍କଠୁ ପଇସା ନେଇଥିଲେ ଏବଂ ତାପରେ ଆମ ପାଖରେ କେସ୍ ହେଲା ପରେ ଆମର ତଦନ୍ତ ହେଇଥିଲା।
ବିଜୟ ପ୍ରସାଦଙ୍କ ୱେଲଫେୟାର ଗ୍ରୁପ୍ ଅଫ୍ କମ୍ପାନୀ 2001 ମସିହାରେ ଆରମ୍ଭ ହୋଇଥିଲା। ଏହି କମ୍ପାନୀ ସାରା ଭାରତରେ ବ୍ୟବସାୟ କରି ପ୍ରାୟ 1200 କୋଟି ଟଙ୍କା ହଡ଼ପ କରିଥିବା ଅଭିଯୋଗ ରହିଛି। ସଂସ୍ଥା ଆନ୍ଧ୍ର, ଓଡ଼ିଶା ସହ ଛତିଶଗଡ଼ ଓ ତେଲେଙ୍ଗାନାରେ ବି ଠକେଇ କରିଥିବା ଅଭିଯୋଗ ରହିଛି। ବିଜୟ ସିବିଆଇର ଦୁଇଟି ମାମଲାରେ ମଧ୍ୟ ଜାମିନରେ ଅଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।